ଆଜି ଚାଲନ୍ତୁ ବନେଇବା ଶୀତଦିନର ଗୋଟିଏ ଶାଗ, ଯାହାକୁ ଆମେ କହୁଛେ ପିଆଜ ଶାଗ ବା ପିଆଜ ସଣ୍ଡା। ବହୁତ ହି କମ୍ ଜିନିଷରେ ଏଇ ପିଆଜ ସଣ୍ଡା ଓ ଆଳୁର ଭଜା ହୋଇଥାଏ ଆଉ ବହୁତ ହି ଟେଷ୍ଟ ମଧ୍ୟ ଲାଗିଥାଏ। ଏହାକୁ ଆପଣ ରୁଟି, ପରଟା, ଭାତ, ପଖାଳ ସାଙ୍ଗେ ଖାଇବେ, ବହୁତ ହିଁ ଭଲ ଲାଗିଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପିଆଜ ସଣ୍ଡା ଓ ଆଳୁର ଭଜା ପାଇଁ ମୁଁ ଏଇଠି ଗୋଟେ ବିଡ଼ା ପିଆଜ ସଣ୍ଡା ନେଇଛି। ତାକୁ ଭଲସେ ଧୋଇକି ଏମିତି ଚୁନ ଚୁନ କରିକି କାଟିକି ରଖିଦେବା। ଦେଖନ୍ତୁ, ଏମିତି ଚୁନ ଚୁନ କାଟିକି ମୁଁ ରଖିଦେଉଛି। ଏବେ ତାକୁ ପାଣିରେ ପକାଇଦେବା। ବଳକା ଯେତିକି ପିଆଜ ସଣ୍ଡା ଅଛି, ତାକୁ ମଧ୍ୟ ଏମିତି ଚୁନ ଚୁନ କାଟିକି ରଖିଦେବା। ତ ଏଇଠି ଆମେ ପିଆଜ ସଣ୍ଡା କାଟିଦେଲେଣି। ଏଇଠି ଗୋଟେ ମୁଁ ଆଳୁ ନେଇଛି ବଡ଼ ସାଇଜ୍ର। ତାର ପ୍ରଥମେ ଚୋପା ଛଡ଼େଇଦେବା ଆଉ ତାକୁ ମଧ୍ୟ ଚୁନ ଚୁନ କାଟିକି ରଖିଦେବା। ପିଆଜ ସଣ୍ଡାରେ ଆଳୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆଳୁକୁ ଏଇଠି ମୁଁ ଚୁନ ଚୁନ କରି କାଟିଦେଲିଣି, ଦେଖନ୍ତୁ ଏଇଭଳିଆ। ତ ଏଇଠି ଆମେ ପିଆଜ ସଣ୍ଡା ଓ ଆଳୁକୁ ତ କାଟିକି ରଖିଦେଲେଣି। ତ ଏଇ ଭଜାରେ ପକାଇବା ପାଇଁ ମୁଁ 3ରୁ 4ଟା କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ କାଟିକି ରଖିଦେଲି। ତ ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ରାଗ ପକାଇ ପାରିବେ। ତ ପ୍ରଥମେ ଏଇଠି ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି। 2 ଟେବଲ୍ ସ୍ପୁନ୍ ପକାଇଦେଲି ସୋରିଷ ତେଲ, 1 ଟିସ୍ପୁନ୍ ପକାଇଦେଲି ସୋରିଷ। ସୋରିଷ ଏଇଠି ଆମର ଫୁଟିଗଲାଣି। ରଖିଥିବା କଞ୍ଚା ଲଙ୍କା କଟାକୁ ଏଇଠି ପକାଇଦେବା। ଲଙ୍କା ବି ଏଇଠି ଆମର ଭଲସେ ଭାଜିଗଲାଣି। ରଖିଥିବା ଆଳୁ ଆଉ ପିଆଜ ସଣ୍ଡାକୁ ପକାଇଦେବା। ବେଶୀ ଜିନିଷ ଏଥିରେ ଦରକାର ନାହିଁ, ଅଳ୍ପ ହିଁ ଜିନିଷରେ ଏଇ ପିଆଜ ସଣ୍ଡା ଆଳୁର ଭଜା ହୋଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି ଆମେ ପିଆଜ ସଣ୍ଡା ପକାଇଦେଲେଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲସେ ଭାଜିଦେବା। ତ ଏଇଠି ଆମେ ପିଆଜ ସଣ୍ଡା ଓ ଆଳୁକୁ ଭାଜିଦେଲେଣି। ଯେହେତୁ ଏଥିରେ ପାଣି ବହୁତ ବାହାରେ, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ତାକୁ 5ରୁ 7 ମିନିଟ୍ କଭର୍ କରିଦେବା। ତ ଆଳୁ ଆଉ ପିଆଜ ସଣ୍ଡା ଆମର ଭଲସେ ସିଝିଯିବ। ତ ଏବେ 5ରୁ 7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିଦେବା। ପ୍ରଥମେ ଟିକେ ଘାଣ୍ଟି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ଏଠି ଆଳୁ ଆମର ବଢ଼ିଆ ସେ ସିଝିଯାଇଛି। ଆଉ କଭର୍ କରିବାନି, ହାଇ ଫ୍ଲେମ୍ରେ ତାକୁ ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ପାଣି ବି ଧୀରେ ଧୀରେ ଭଲସେ ଶୁଖିଗଲାଣି ଆଉ ଭଜା ବି ଆମର ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ପିଆଜ ସଣ୍ଡା ଆଳୁର ଭଜା ହେଇଗଲାଣି। ଏଇ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏଇଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ, ଜଲ୍ଦି ମଧ୍ୟ ବନିଯାଇଥାଏ। ଆଜିକାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।